ଇଏ ହେଉଛି ଟେକ୍ସଲ ଆପ୍ଲିକେସନ୍, ଯିଏକି 2020ର ସବୁଠୁ ବେଷ୍ଟ ଅର୍ଣ୍ଣିଂ ଆପ୍ଲିକେସନ୍, ଯେଉଁଠାରେ ଗୋଟେ ଗୁଣ ନୁହେଁ କି ଦୁଇ ଗୁଣ ନୁହେଁ କି ଆପଣ 9 ଗୁଣ ପର୍ଯ୍ୟନ୍ତ ପଇସା ଇନକମ୍ କରିପାରିବେ। ଆପ୍ଲିକେସନ୍ ସାଇନ୍ ଅପ୍ କରୁ କରୁ ମିଳିଯିବ ଆପଣଙ୍କୁ 20 ଟଙ୍କାର ବୋନସ୍ ଏବଂ ପର୍ ରେଫର କୋଡ଼୍କୁ ଆପଣଙ୍କୁ ମିଳିବ 10 ଟଙ୍କାର ବୋନସ୍। ଆଉ ପ୍ରତି 15 ମିନିଟ୍ ମାଧ୍ୟମରେ ଗୋଟେ ଲକି ନମ୍ବର ସିଲେକ୍ସନ୍ କରିବା ପାଇଁ ଗେମ୍ ଆସିବ। ସେଠି ଯଦି ଆପଣଙ୍କ ଲକି ନମ୍ବର ସିଲେକ୍ସନ୍ ହେଇଗଲା, ତାହେଲେ ଆପଣ ଆରାମସେ 9 ଗୁଣ ପର୍ଯ୍ୟନ୍ତ ପଇସା ଜିତିପାରିବେ। ତାହେଲେ ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ ଟେକ୍ସେଲ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି।
ଅଭିଷେକ ମହାପାତ୍ରଙ୍କୁ ମିଳିସାରିଛି ଟଙ୍କା ରାଶି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଏତେ କମ୍ ସମୟ ମଧ୍ୟରେ ଏତେ ଟଙ୍କା କିଏ ଦେଲା ଏବଂ କେଉଁଠୁ ଆସିଲା? ତେବେ ଦର୍ଶକ ବନ୍ଧୁ, ଏହି ଖବର ଆପଣ କେଉଁ ଚ୍ୟାନେଲ ମାଧ୍ୟମରେ ପାଇନଥିବେ। ପ୍ରଥମ କରି ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଏହି ଏକ୍ସକ୍ଲୁସିଭ୍ ଖବର। ପ୍ରଥମେ ରୋଶନ ନାମକ ଜଣେ ଅଭିଷେକଙ୍କ ସମ୍ପର୍କୀୟ ମିଲାପ ନାମକ ଏକ ୱେବସାଇଟ୍ ଜରିଆରେ ଆପ୍ଲାଏ କରିଥିଲେ। ଧୀରେ ଧୀରେ ଏ ବିଷୟକ ଏହି ପୋଷ୍ଟ ଭାଇରାଲ ହେବାରେ ଲାଗିଲା। ପରେ ପରେ ଓଡ଼ିଶାର ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଅଧିକ ଲୋକ ଜାଣିବାକୁ ପାଇଲେ ଅଭିଷେକଙ୍କ ବିଷୟରେ। ତେବେ କେଉଁଠୁ କେତେ ଟଙ୍କା ମିଳିଲା ଜାଣିବା ପୂର୍ବରୁ ଦେଖନ୍ତୁ ଅଭିଷେକ ମହାପାତ୍ର କିଏ। 30 ବର୍ଷୀୟ ଅଭିଷେକଙ୍କ ଘର ଭଦ୍ରକ ବାସୁଦେବପୁରରେ। ଗତ ମେ 5 ତାରିଖରେ ମୌସୁମୀ ମହାନ୍ତିଙ୍କୁ ବିବାହ କରିଥିଲେ ଭଦ୍ରକର ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ର। ବିବାହର ଏକ ମାସ ପରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଅଭିଷେକ। ଆଉ ଅବସ୍ଥା ସଙ୍କଟାପନ୍ନ ହେବା ପରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ 22 ଦିନ ଧରି ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଅଭିଷେକଙ୍କ ଚାଲିଥିଲା ଚିକିତ୍ସା। ତେବେ ଇସିଏମ୍ଓ ଚିକିତ୍ସାର ଆବଶ୍ୟକ ଥିବାରୁ ତାଙ୍କୁ କୋଲକାତା ନେବାକୁ ଟଙ୍କା ଆବଶ୍ୟକ ପଡ଼ିଥିଲା। ପରିବାର ପାଖରେ ଏତେ ଟଙ୍କା ନଥିବାରୁ ଅଭିଷେକଙ୍କ ଜୀବନ ବଞ୍ଚାଇବା ପାଇଁ ଗୁହାରି କରିଥିଲେ ପରିବାର ଏବଂ ସ୍ତ୍ରୀ, ଏବଂ ସାହାଯ୍ୟ ପାଇଁ ଅସହାୟ ପରିବାରର ଭିକ୍ଷା ପରେ ଅଭିଷେକଙ୍କ ପାଖକୁ ଛୁଟି ଆସିଥିଲା ସାହାଯ୍ୟର ସୁଅ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ମିଲାପ ମାଧ୍ୟମରେ 56 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା ଅଭିଷେକଙ୍କ ଆକାଉଣ୍ଟରେ ଏବଂ ବାକି ଟଙ୍କା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଓଡ଼ିଶା ଏବଂ ବାହାରୁ ସିଧାସଳଖ ଅଭିଷେକଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ଯଦି ଆପଣ କିମ୍ବା ପରିବାରର କୌଣସି ସଦସ୍ୟ ଟଙ୍କା ଅଭାବ ହେତୁ ଚିକିତ୍ସିତ ହୋଇପାରୁନାହାନ୍ତି, ତେବେ ମିଲାପ ଜରିଆରେ ସାହାଯ୍ୟ ପାଇଁ ଆବେଦନ କରିପାରିବେ। ଦେଶ ଏବଂ ଦେଶ ବାହାରୁ ବହୁତ ଜଣ ସାହାଯ୍ୟର ହାତ ବଢ଼ାଇଥାନ୍ତି ଏହି ୱେବସାଇଟ୍ ଜରିଆରେ। ତେବେ ଦେଖନ୍ତୁ ଅଭିଷେକଙ୍କ ସ୍ତ୍ରୀ ଟଙ୍କା ମିଳିବା ପରେ କ'ଣ କହୁଛନ୍ତି ସମସ୍ତଙ୍କୁ।
ନମସ୍କାର, ମୁଁ ମୌସୁମୀ ମହାନ୍ତି। ଆପଣମାନଙ୍କୁ ଧନ୍ୟବାଦ ଜଣେଇବି କି ଆପଣମାନଙ୍କ ସହାୟତାରେ ମୋ ସ୍ୱାମୀ ଅଭିଷେକ ମହାପାତ୍ର ଆଜି କୋଲକାତା ଯାଇକି ତାଙ୍କର ଟ୍ରିଟମେଣ୍ଟ ହେଇପାରୁଛି। ଏବେ ତାଙ୍କର ଇକ୍ମୋ ଟ୍ରିଟମେଣ୍ଟ ଜାରି ରହିଛି। ଆପଣମାନେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ କି ମୋ ସ୍ୱାମୀ ଜଲ୍ଦି ଭଲ ହେଇକି ଘରକୁ ଫେରି ଆସନ୍ତୁ। Thanks ଜଣେଇବି କି ମିଡ଼ିଆ ଭାଇ ଭଉଣୀମାନେ ମୋତେ ବହୁତ ସହଯୋଗ କରିଛନ୍ତି, ଯିଏକି ପ୍ରଥମ ଦିନରୁ ମୋ ସହିତ ଥିଲେ। ମୋର ସହାୟତା ରାଶି ଯେତିକି ଦରକାର ଥିଲା ମୁଁ ସେତିକି ପାଇପାରିଛି। ତାଠୁ ଯଦି ଅଧିକା ମୋର ଦରକାର ହୁଏ, ମୁଁ ଆପଣମାନଙ୍କ ସହାୟତା ନିହାତି ଲୋଡ଼ିବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆଉ କାହାକୁ ସାହାଯ୍ୟ କରିବା ପାଇଁ, ଦୟାକରି ଯିଏ ଯାହାର ନିହାତି ଦରକାର ହେଉଛି, ଦୟାକରି ମୋ ଭଳିଆ ବି ସେମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ।